ବିଶ୍ୱବିଖ୍ୟାତ କିଟ୍ ଏବଂ କିସ୍ ବିଶ୍ୱବିଦ୍ୟାଳୟରେ ନିକଟ ଅତୀତରେ ଜନୈକ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟାକୁ କେନ୍ଦ୍ର କରି ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ କିଛି ନିର୍ଦ୍ଦିଷ୍ଟ ସଂସ୍ଥା, ବ୍ୟକ୍ତିବିଶେଷ ଓ ବେସରକାରୀ ସଂଗଠନମାନଙ୍କ ପ୍ରୋତ୍ସାହନରେ ପ୍ରସାର କରାଯାଉଥିବା ମିଥ୍ୟା ତଥା କପୋଳକଳ୍ପିତ ପ୍ରସ୍ତର ବିରୋଧରେ କେନ୍ଦ୍ରାପଡ଼ା ଜିଲ୍ଲା ବୁଦ୍ଧିଜୀବୀ ସମ୍ମିଳନୀ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି।
ଦିଲ୍ଲୀପ କୁମାର ମିଶ୍ର, ପ୍ରାକ୍ତନ ଅଧ୍ୟକ୍ଷ, ସୁଭଦ୍ରା ମହତାବ ମହାବିଦ୍ୟାଳୟ ଏବଂ ସାଲେପୁର ଅଟୋନମସ୍ କଲେଜ।
ବୁଦ୍ଧିଜୀବୀ ସମ୍ମିଳନୀ।
ଆଜି ଯେଉଁ ବୁଦ୍ଧିଜୀବୀ ମଞ୍ଚ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଏବଂ ଆଲୋଚନା ଚକ୍ରର ବ୍ୟବସ୍ଥା କରାଯାଇଥିଲା, ସେଥିରେ କିଟ୍ ଏବଂ କିସ୍ ବିଶ୍ୱବିଦ୍ୟାଳୟକୁ ନେଇ କୁତ୍ସା ରଟନା କରିବା, ମିଥ୍ୟା ସମ୍ବାଦ ପରିବେଷଣ କରିବା, ତା ବିରୁଦ୍ଧରେ ଆମର ଆଜି ଆଲୋଚନା ଚକ୍ର। ପରିସ୍ଥିତି ମଣିଷକୁ ପରୀକ୍ଷା କରେ ଏବଂ ସେଇ ପରିସ୍ଥିତିର ମୁକାବିଲା କରି ଯିଏ ପ୍ରକୃତ ସାଧୁ ବ୍ୟକ୍ତି, ସେ ସମସ୍ୟାର ଉଚିତ ସମାଧାନ କରିକି ଉତ୍ତୀର୍ଣ୍ଣ ହୁଏ। ଯେଭଳି ଭାବରେ ଯେ ଏସିଡ୍ ପକାଇଲେ ହୁଏତ ଦେହରେ ଖଣ୍ଡିଆ ହୁଏ, ଅନ୍ୟ କୌଣସି ଧାତୁ ମଧ୍ୟ ତାର ଓଜନ ହରାଇ ବସେ, କିନ୍ତୁ ସୁନା ଖଣ୍ଡିଏ, ସୁନା ମୁଣ୍ଡାଟି ସେ ସ୍ୱାଗତ କରେ ଏସିଡ଼ର ଆକ୍ରମଣକୁ ଏବଂ ଏସିଡ଼ ପଡ଼ିଲା ପରେ ଯେ ସୁନା ଚକଚକ ହେଇ ଦିଶେ। ଏବଂ ସେଇଭଳି ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ଆଜିର ଅପନିନ୍ଦାର ଶିକାର ହେଇଛନ୍ତି, ଆଜି ସମାଲୋଚନାର ଶିକାର ହେଇଛନ୍ତି, ସେ ତାକୁ ସାଦରେ ଗ୍ରହଣ କରିଛନ୍ତି, ସ୍ୱାଗତ କରିଛନ୍ତି ଏବଂ ନିଜର ବ୍ୟକ୍ତିତ୍ୱ, ସାଧୁ ଉଦ୍ୟମ, ନିରବଚ୍ଛିନ୍ନ ପ୍ରଚେଷ୍ଟା ମାଧ୍ୟମରେ ସେ ନିନ୍ଦକମାନଙ୍କୁ ଉଚିତ ଜବାବ ଦେଇଛନ୍ତି ଯେ କିଟ୍ ଏବଂ କିସ୍ ବିଶ୍ୱବିଦ୍ୟାଳୟ ଯେଉଁ ଆଭିମୁଖ୍ୟ ନେଇ ଅଛି, ପ୍ରତିଷ୍ଠିତ ହେଇଛି ଏବଂ ଛାତ୍ରଛାତ୍ରୀମାନଙ୍କ ସେବା କରୁଛି, ମାନବ ସେବାରେ ବ୍ରତୀ, ତାହା ସେ ଆଜି ପ୍ରମାଣ କରି ଦେଖେଇଛନ୍ତି।
ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ନିମ୍ନଲିଖିତ ବିବୃତ୍ତି ପ୍ରଦାନ କରିଛନ୍ତି। ଆବାହକ ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଅଜୟ କୁମାର ଜେନାଙ୍କ ସମେତ ପ୍ରଫେସର ଦିଲ୍ଲୀପ କୁମାର ମିଶ୍ର, ପ୍ରଫେସର ନନ୍ଦକିଶୋର ପରିଡ଼ା, ଡକ୍ଟର ଉପେନ୍ଦ୍ର ପ୍ରଧାନ, ଜିଲ୍ଲା ଓକିଲ ସଂଘ ସଭାପତି ଧ୍ରୁବଚରଣ ଜେନା, ସାହିତ୍ୟ ଏକାଡେମୀର ସଦସ୍ୟ ସରୋଜ କୁମାର ମହାନ୍ତି, ସାମାଜିକ କବି କେଦାର ସାମନ୍ତରାୟ, ପ୍ରଫେସର ଅଜୟ କୁମାର ସାମଲ ପ୍ରମୁଖ। ଅପପ୍ରଚାରକ ଅଚ୍ୟୁତ ସାମନ୍ତଙ୍କ ବ୍ୟକ୍ତିଗତ ସମାଲୋଚନାକୁ ଦୃଢ଼ ନିନ୍ଦା କରିଥିଲେ। ଅଶୋଭନୀୟ ଆଚରଣର ଦୃଢ଼ ନିନ୍ଦା କରୁଛୁ। କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଅକ୍ଳାନ୍ତ ପ୍ରଚେଷ୍ଟା, ସାଧୁ ଉଦ୍ୟମ ଓ ଦୃଢ଼ ଆତ୍ମବିଶ୍ୱାସ ତଥା ସାମ୍ବାଦିକ ସମ୍ମିଳନୀ କେନ୍ଦ୍ରାପଡ଼ା ଜିଲ୍ଲା ବୁଦ୍ଧିଜୀବୀ କେନ୍ଦ୍ରାପଡ଼ା କିଟ୍ ପରିସରରେ ଛାତ୍ରୀ ଆତ୍ମହତ୍ୟା ଭଳି ଦୁଃଖଦ ଘଟଣା ପାଇଁ ଦୁଃଖ ତଥା ସମ୍ପୃକ୍ତ ପରିବାର ପ୍ରତି ଗଭୀର ଶୋକ ଓ ସମବେଦନା ଜ୍ଞାପନ କରୁଛୁ। ଘଟଣାକୁ କେନ୍ଦ୍ର କରି କିଟ୍ର କିଛି ନିର୍ଦ୍ଦିଷ୍ଟ ମୁଷ୍ଟିମେୟ ଅଧିକାରୀ ତଥା ନିରାପତ୍ତା ଦାୟିତ୍ୱରେ ଥିବା କର୍ମଚାରୀଙ୍କର ନେପାଳୀ ଛାତ୍ରଛାତ୍ରୀମାନଙ୍କ ବିରୋଧରେ ଦାୟିତ୍ୱହୀନ ଓ ବରିଷ୍ଠ ନେତୃତ୍ୱରେ ଗଢ଼ି ଉଠିଥିବା ବିଶ୍ୱବିଖ୍ୟାତ କିଟ୍ ଓ କିସ୍ ଭଳି ବିଶ୍ୱବିଦ୍ୟାଳୟ ବିରୋଧରେ କିଛି ମୁଷ୍ଟିମେୟ ତଥା ସ୍ୱାର୍ଥନ୍ୱେଷୀ ବ୍ୟକ୍ତିବିଶେଷ, ବେସରକାରୀ ସଂଗଠନମାନଙ୍କ ପ୍ରତ୍ୟକ୍ଷ ତଥା ପରୋକ୍ଷ ପ୍ରରୋଚନାରେ ପ୍ରସ୍ଫୁରିତ ଓ ସେ ପ୍ରସାରିତ ହେଉଥିବା ଭିତ୍ତିହୀନ କପୋଳକଳ୍ପିତ ମିଥ୍ୟା ତଥ୍ୟ ପରିବେଷଣକୁ ତୀବ୍ର ନିନ୍ଦା କରୁଛୁ।
ଏହା ହେଉଛି କିସ୍ ଏବଂ କିଟ୍ ଆଉ ଅଚ୍ୟୁତ ସାମନ୍ତଙ୍କର ପାଇଁ। ବର୍ତ୍ତମାନ ଆପଣମାନେ ଦେଖିଥିବେ, ଗଣମାଧ୍ୟମ ବା ସାମାଜିକ ଗଣମାଧ୍ୟମରେ ବାରମ୍ବାର ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ପ୍ରଚାର ଚାଲିଛି। ଏହା କେତେ ଦୂର ଗ୍ରହଣୀୟ, ପ୍ରଥମେ ଆମେ ସର୍ବପ୍ରଥମେ ଜାଣିବା। ଅଚ୍ୟୁତ ସାମନ୍ତ କେବଳ ଓଡ଼ିଶା ପାଇଁ ନୁହଁ କିମ୍ବା ଆମ ଭାରତ ପାଇଁ ନୁହଁ, ବିଶ୍ୱସ୍ତରୀୟ ସେ ନାଁ କମାଇଛନ୍ତି। ଶିକ୍ଷା, କ୍ରୀଡ଼ା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଆମ ଓଡ଼ିଶା ପ୍ରତି ତାଙ୍କର ଗୋଟିଏ ସେଭଳି ଅବଦାନ ରହିଛି। ଯଦି ଆମେ ବ୍ୟକ୍ତିବିଶେଷ ହିସାବରେ ଚିନ୍ତା କରିବା, କେତେ ଜଣ ବ୍ୟକ୍ତିତ୍ୱ ଆମ ରାଜ୍ୟରେ ଅଛନ୍ତି ଯିଏ ଶିକ୍ଷା, ଯିଏ ଖାଦ୍ୟ, ବସ୍ତ୍ର, ବାସଗୃହ ସହିତ ଶିକ୍ଷାକୁ ଦାନ ଦେଇପାରୁଛନ୍ତି? ଜଣକୁ ନୁହେଁ, 40,000 ପିଲାଙ୍କ ପାଖରେ ରଖୁଛନ୍ତି। ଅନେକ ବନ୍ଧୁ ତ ଯେଉଁ ଅନେକ ବ୍ୟକ୍ତିବିଶେଷ ତ ଶିକ୍ଷାନୁଷ୍ଠାନ ଗଢ଼ିଛନ୍ତି, ସେମାନେ ସବୁ କ'ଣ ଡୋନେସନ୍ ନେଉଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ସବୁ କରୁଛନ୍ତି। ଫ୍ରି ଅଫ୍ କଷ୍ଟରେ ଗୋଟିଏ ଦୁଇଟା ପିଲାକୁ ମଧ୍ୟ ରଖୁନାହାନ୍ତି।
ଆଜି ଯେଉଁ ବିବାଦ ଘେରରେ ଛନ୍ଦି ହେଇଛନ୍ତି ସାମନ୍ତ,
ଆଜ୍ଞା, ଯେଉଁ ଛନ୍ଦି ହେଇଛନ୍ତି ତାହା ସରକାର ସ୍ତରରେ ତଦନ୍ତ କରାଯାଉ। ଏହାର ଅର୍ଥ ନୁହେଁ ଯେ ଯିଏ ଆମ ରାଜ୍ୟକୁ ଡେଭଲପ୍ କରୁଛି, ଯିଏ ଆମ ରାଜ୍ୟରେ ନାଁ କରୁଛି, ତାକୁ ଆମେ ଟାଣିଦେବା, ତଳକୁ ଟାଣିଦେବା, ତାଙ୍କ ଗୋଡ଼ ଟାଣିବା, ଏହା ନୁହେଁ। ସରକାର ସ୍ତରରେ କ'ଣ ସମସ୍ତେ ଚୁପ୍ ରହିଛନ୍ତି କି? ତା ମାନେ ଯେଉଁମାନେ ସବୁ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ସେମାନଙ୍କର ସରକାର ଉପରେ ବିଶ୍ୱାସ ନାହିଁ। ସରକାର ତ ଆମର ଏଇ ଯେଉଁ 9 ମାସ 10 ମାସ ହେଲା ପରିବର୍ତ୍ତନ ହେଲା, ତୁମେ ପୂର୍ବତନ ସରକାର ଉପରେ ବିଶ୍ୱାସ କରୁନଥିଲ, ବର୍ତ୍ତମାନ ସରକାର ଉପରେ କ'ଣ ସେତିକି ବିଶ୍ୱାସ ନାହିଁ? ତୁମେ ସରକାରକୁ ପ୍ରଶ୍ନ ପଚାର।
ନିଶ୍ଚିତ।
ଅନ୍ୟ ଅନୁଷ୍ଠାନରେ ମଧ୍ୟ ଛାତ୍ରଛାତ୍ରୀ ମଧ୍ୟ ଆତ୍ମହତ୍ୟା ଯେତେବେଳେ ଆଜ୍ଞା।
ଆପଣ ଦେଖିବେ, ଏଇଟା କେନ୍ଦ୍ରାପଡ଼ାରେ ତ ସମ୍ମିଳନୀ ହେଉଛି, ପଟ୍ଟାମୁଣ୍ଡାଇ କଲେଜରେ ଗତ ଫେବୃଆରୀ 19 ତାରିଖରେ ଗୋଟିଏ ଝିଅ, ନାଇଁ, ସେଇଟା 24, ସୁଇସାଇଡ଼ କରିଛି। ତାକୁ ସେକ୍ସୁଆଲି ହାରାସମେଣ୍ଟ କରିଛନ୍ତି, ଜଣେ ଶିକ୍ଷକ ହାରାସମେଣ୍ଟ କରିଛି ତାହାକୁ। ଯେଉଁ ବୁଦ୍ଧିଜୀବୀମାନେ ଆଜି ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ କଥାବାର୍ତ୍ତା କରୁଛନ୍ତି, ଏମିତି ଅନେକ ବୁଦ୍ଧିଜୀବୀ ଅଛନ୍ତି ଯାହାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ, ସେମାନେ ଏ ପ୍ରସଙ୍ଗରେ କାହିଁକି ଚୁପ୍ ରହିଛନ୍ତି? କାହିଁକି ସ୍ୱର ଉଠେଇ ନାହାନ୍ତି? ଆଜ୍ ଏ ହ୍ୟୁମାନିଟି ଆକ୍ଟିଭିଷ୍ଟ ହିସାବରେ ମୁଁ ସେଇ କେସ୍କୁ ପୁଟ୍ କରିଛି। ମୁଁ ଗତକାଲି ସେଟାକୁ ପୁଟ୍ କରିଛି। ଯେହେତୁ ସେଇ କେସ୍ଟା ମୋ ନଜରରେ ପଡ଼ିଗଲା ଯେ ନାଇଁ, ପଟ୍ଟାମୁଣ୍ଡାଇରେ ଏଭଳିଆ ଘଟଣା ଘଟିଛି, ତାର ଗୋଟେ ନିରପେକ୍ଷ ତଦନ୍ତ କରାଯାଉ।
ତେବେ ଅନ୍ତର୍ଜାତୀୟ ସ୍ତରରେ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ନ୍ୟାୟ, ସାମାଜିକ ସମାନତା ପ୍ରତିଷ୍ଠା କରିବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା କିଟ୍ ଓ କିସ୍ ଭଳି ଅନୁଷ୍ଠାନକୁ ତଥା ଏହାର ପ୍ରତିଷ୍ଠାତାଙ୍କୁ ଅଯଥା ବଦନାମ କରିବା ପାଇଁ ହେଉଥିବା ହୀନ ଉଦ୍ୟମକୁ ତୀବ୍ର ବିରୋଧ କରୁଛୁ। କେନ୍ଦ୍ରାପଡ଼ା ଜିଲ୍ଲା ବୁଦ୍ଧିଜୀବୀ ଓ କିସ୍ ବିଶ୍ୱବିଦ୍ୟାଳୟର ଆନୁକୂଲ୍ୟରେ 30,000ରୁ ଉର୍ଦ୍ଧ୍ୱ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଓ ସଚେତନା ମାଧ୍ୟମରେ କୁସଂସ୍କାର ତଥା ଦାରିଦ୍ର୍ୟରୁ ମୁକ୍ତି ପ୍ରଦାନ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ନିରବଚ୍ଛିନ୍ନ ଉଦ୍ୟମକୁ ପ୍ରଶଂସା କରୁଛୁ। ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରି ଏ ସମସ୍ୟାର ସମାଧାନ କରିବା ସହିତ ଓଡ଼ିଆ ଅସ୍ମିତା ଓ ଅନୁଷ୍ଠାନର ଭବିଷ୍ୟତ ଓ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତର ସୁରକ୍ଷା କରନ୍ତୁ ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।